ପ୍ରଥମ ଥର ପାଇଁ ପଶୁଙ୍କୁ ଦିଆଯିବ ଦେଶୀ କରୋନା ଟିକା। ଅତି ଶୀଘ୍ର କୁକୁର ନେବେ କୋଭିଡ ଟିକା। ପଶୁ ବି ନେବେ ଏଥର ଟିକା। ଖୁବ୍ ଶୀଘ୍ର ଭାରତରେ ପଶୁମାନଙ୍କୁ ଦିଆଯିବ ଦେଶୀ କରୋନା ଟିକା। ବିଶ୍ୱରେ ପ୍ରଥମ ଥର ପାଇଁ ପଶୁମାନଙ୍କ ଲାଗି ତିଆରି ହୋଇଛି ଆନୋ-କୋଭାକ୍ସ ଟିକା। SARS-CoV-2 delta ବିରୋଧରେ ଲଢ଼େଇ କରିବ ଏହି କରୋନା ଟିକା। ଏନେଇ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ତୋମାର ଗୁରୁବାର ଆନୋ-କୋଭାକ୍ସକୁ ଲଞ୍ଚ କରିଛନ୍ତି। ହରିୟାଣା ସ୍ଥିତ ICAR national research centre ଏହି ଟିକାକୁ ତିଆରି କରିଥିବା ବେଳେ ଆନୋ-କୋଭାକ୍ସ ମୁଖ୍ୟତଃ ଡେଲ୍ଟା ଭାଇରସ ବିରୋଧରେ ଲଢ଼େଇ କରିଥାଏ। ଏହା କେବଳ ଯେ କୁକୁରଙ୍କୁ ଦିଆଯିବ ତାହା ନୁହେଁ, ସିଂହ, ଲିଓପାର୍ଡ, ଠେକୁଆ ଆଦିଙ୍କୁ ମଧ୍ୟ ଏହି ଟିକା କାର୍ଯ୍ୟ କରିବ ବୋଲି ଜଣାପଡ଼ିଛି। Bureau report, Odisha Reporter.